ମହାକାଳପଡ଼ାରେ କାଳେ ହୋଇଥିଲା ବଡ଼ ଡିଲ୍। ବିଜେପି ଏମପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବିଜେଡି ଏମପି ପ୍ରାର୍ଥୀଙ୍କୁ ଚାପିବାକୁ ହୋଇଥିଲା ମୂଲଚାଲ। କେବଳ ସେତିକି ନୁହେଁ, ବିଜେପିର ପ୍ରଚାରକୁ ଧିମେଇବା ପାଇଁ ବିଜେପିର ପୁରୁଖା ନେତାଙ୍କୁ ଦିଆଯାଇଥିଲା ମୋଟା ଅଙ୍କର ଭେଟି। ଏମପି ପ୍ରାର୍ଥୀଙ୍କ ଡିଲ୍ ପାଇଁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବିଜେଡିର ବିଧାୟକ ପ୍ରାର୍ଥୀଙ୍କ ବିରୋଧରେ ସେପରି ଆଖିଦୁରୁଶିଆ ଖବର କରାଗଲା ନାହିଁ। ଏତେ ବଡ଼ ଡିଲ୍ ଦ୍ୱାରା ବିଜେଡିକୁ ବଡ଼ କ୍ଷତିରେ ପହଞ୍ଚାଇଛି। ବିଜେପି ବିଜେଡି ସହାୟତାରେ ଉଠିବାର ରାସ୍ତା ପାଇଯାଇଛି। ମହାକାଳପଡ଼ା ଥିଲା ବିଜେପି ନେତା ବିଜୟ ମହାପାତ୍ରଙ୍କ ଗଡ଼। ସେଠାରେ ସେ ପ୍ରାର୍ଥୀ ହେଉଥିଲେ। ତାଙ୍କର ନିର୍ଦ୍ଦିଷ୍ଟ ପକେଟ ଭୋଟ ରହିଛି। ବିଜୟ ଯୁଆଡ଼େ ଯିବେ ସେହି ଲୋକେ ତାଙ୍କୁ ସମର୍ଥନ କରନ୍ତି। ମହାକାଳପଡ଼ାରେ 2019ରେ ବିଜେଡି ପ୍ରାର୍ଥୀ ହୋଇଥିଲେ ଅତନୁ ସବ୍ୟସାଚୀ ନାୟକ। ଅତନୁଙ୍କୁ କଡ଼ା ଟକ୍କର ଦେଉଥିଲା ବିଜେପି। ଏପରିକି ଅତନୁଙ୍କ ବିଜୟ ବି ସନ୍ଦେହରେ ଥିଲା। ଯଦି ବିଜେପି ତାର ପ୍ରଚାରକୁ ଜୋରଦାର କରିଥାନ୍ତା, ତେବେ କଥା ସରିଥାନ୍ତା। ସେଠାରେ ବିଜେପି ବାଜିମାତ କରିବାର ଯଥେଷ୍ଟ ସୁଯୋଗ ଥିଲା, କାରଣ ପାଟକୁରାରେ ନିର୍ବାଚନ ବାତିଲ ହୋଇଗଲା। ସେଠାକାର ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ସମ୍ପୂର୍ଣ୍ଣ ମୁକ୍ତ ଥିଲେ। ସେ ମହାକାଳପଡ଼ାରେ କ୍ୟାମ୍ପ କରିଥିଲେ ବିଜେଡି ମାଟି ଚାଟି ଯାଇଥାନ୍ତା। ମାତ୍ର 8ରୁ 9 ହଜାର ଭୋଟ ଟାଣିଥିଲେ ବିଜେଡି ସେଠି ସଫା ହେଉଥିଲା। ଏକଥା ଜାଣିବା ପରେ କାଳେ ବିଜୟଙ୍କ ସହ ହୋଇଥିଲା ଡିଲ୍। ବିଜୟ ବିଜେପି ପାଇଁ ସେଠାରେ ପ୍ରଚାର କରିବେ ନାହିଁ, ଆଉ ସେଥିପାଇଁ ତାଙ୍କୁ ବେଶ୍ ପୁରସ୍କାର କାଳେ ମିଳିଥିଲା। କେବଳ ସେତିକି ନୁହେଁ, ପାଟକୁରାରେ ଅତନୁ ପ୍ରଚାର କଲେ ସେପରି କିଛି କରିବେ ନାହିଁ ଯାହା ବିଜୟଙ୍କୁ କ୍ଷତି ଆଣିଦେବ ବୋଲି ବି ପ୍ରତିଶ୍ରୁତି ଦିଆଯାଇଥିଲା। ସବୁଠୁ ବଡ଼ ଡିଲ୍ କାଳେ ବିଜେପି ଏମପି ପ୍ରାର୍ଥୀଙ୍କ ସହ ହୋଇଥିଲା। ସେ କିପରି ମହାକାଳପଡ଼ାରୁ ଅଧିକ ଭୋଟ ପାଇବେ ସେଥିପାଇଁ ଉଦ୍ୟମ କରାଯାଇଥିଲା। ଏହା ବଦଳରେ ଯାହା ତ ଆର୍ଥିକ ସହାୟତା ମିଳିଥିଲା ତାହା ଭିନ୍ନ, ପ୍ରଚାର ସମର୍ଥନ ବି କାଳେ ମିଳିଥିଲା। ରାଜ୍ୟର ଏକ ପ୍ରମୁଖ ବିଜେଡି ବିରୋଧୀ ଗଣମାଧ୍ୟମ ଅତନୁଙ୍କ ବିରୋଧରେ ନୀରବ ରହିଥିଲା। ଅତନୁଙ୍କ କ୍ଷତି ହେବା ଭଳି କୌଣସି ଖବର ମହାକାଳପଡ଼ାରୁ ବାହାରୁ ନଥିଲା। ଏସବୁ ଡିଲ୍ କେବଳ ବ୍ୟକ୍ତିଗତ ଫାଇଦା ପାଇଁ ହୋଇଥିବା ଚର୍ଚ୍ଚା ହେଉଛି। 2019 ନିର୍ବାଚନର ଫଳାଫଳରୁ ଏପରି ସୂଚନା ମିଳୁଥିବାରୁ 2024 ନିର୍ବାଚନରେ ଏଥିପ୍ରତି ପ୍ରତିକାର କରିବାକୁ ଦଳ ଭିତରେ ଦାବି ଜୋର ଧରିଲାଣି। ଏଥର ଯେମିତି ପୂର୍ବ ଡିଲ୍ ନହେବ ସେଥିପାଇଁ ବି ପ୍ରାକ୍ ପ୍ରସ୍ତୁତି କରିବାକୁ ଯୋଜନା ଚାଲିଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।